ଆଜିର ମୁଖ୍ୟ ସମାଚାର, ମାଙ୍କ ପବିତ୍ର ଛତ୍ରଯାତ୍ରା ଧୁମଧାମରେ ପାଳନ ହୋଇଛି ଭବାନୀପାଟଣା ସହରରେ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ମାଙ୍କ ଛତ୍ରଯାତ୍ରା ଜେନାଖାଲରୁ ବାହାରି ମା ମାଣିକେଶ୍ୱରୀ ମନ୍ଦିରରେ ପ୍ରବେଶ କରିଛନ୍ତି। ଦେଖନ୍ତୁ, ଧୁମଧାମରେ ମାଙ୍କ ଛତ୍ରଯାତ୍ରା ଆଜି ସରିଛି। ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଥିଲେ। ଚାରିଆଡ଼େ ଖାଲି ଭକ୍ତମୟ। ମାଙ୍କର ଛତ୍ରଯାତ୍ରା ଆଜି ସୁରୁଖୁରୁରେ ସରିଛି। ଦେଖନ୍ତୁ କିପରି ଲୋକ, ଖାଲି ଚାରିଆଡ଼େ ଭକ୍ତ। ମାଙ୍କର ସୁନ୍ଦର ଦେଖନ୍ତୁ ଯାତ୍ରା ଆଜି ଜେନାଖାଲରୁ ବାହାରି ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଛନ୍ତି। ଚାରିଆଡ଼େ ହୁଳହୁଳି, ବାଜା, ବିଭିନ୍ନ ପ୍ରକାରର ନୃତ୍ୟ ଗୀତ ଚାଲି ମାଙ୍କୁ ଆଜି ପଟୁଆରରେ ନିଆଯାଇଛି। ଚାରିଆଡ଼େ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ଭବାନୀପାଟଣା ସହରରେ ମାଙ୍କ ଛତ୍ରଯାତ୍ରା ଆଜି ଧୁମଧାମରେ ପାଳନ ହୋଇଛି। ଲକ୍ଷ ଲକ୍ଷ ଭକ୍ତ, ଦେଖନ୍ତୁ, ମାଙ୍କର ଶୋଭାଯାତ୍ରା ବାହାରିଛି ଭବାନୀପାଟଣା ସହରରେ। ଚାରିଆଡ଼େ ପ୍ରବଳ ଜନସମାଗମ, ସୁନ୍ଦର ପରିବେଶ। ଆଜି ମାଙ୍କ ଛତ୍ରଯାତ୍ରା ଜେନାଖାଲରୁ ବାହାରି ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଛି। ଲକ୍ଷ ଲକ୍ଷ ଭକ୍ତ, ଚାରିଆଡ଼େ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ମାଙ୍କୁ ଦେଖିବା ନିମନ୍ତେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ପହଞ୍ଚିଛନ୍ତି ଏବଂ ମାଙ୍କୁ ଦର୍ଶନ କରିଛନ୍ତି। ନିଜର ମନସ୍କାମନା ପୂର୍ଣ୍ଣ ଚିନ୍ତାରେ ସମସ୍ତେ ମାଙ୍କୁ ଦର୍ଶନ କରିଛନ୍ତି।